ଏନସିପି ଅଧ୍ୟକ୍ଷ ପଦରୁ ଶରଦ ପାଓ୍ବାର ଇସ୍ତଫା ଦେବା ପରେ କିଏ ହେବେ ପରବର୍ତ୍ତୀ ନେତା, ତାକୁ ନେଇ ଚାଲିଛି କଳ୍ପନାଜଳ୍ପନା। ଇସ୍ତଫାକୁ ବିରୋଧ କରି ଦଳର କିଛି ନେତା ପଦପଦବୀରୁ ଇସ୍ତଫା ଦେଇଥିବା ବେଳେ ଆସନ୍ତାକାଲି ବସିବ ଦଳର ଜରୁରୀ ବୈଠକ। ପାଓ୍ବାରଙ୍କ ନିର୍ଦ୍ଦେଶକ୍ରମେ ଗଠିତ ଏକ କମିଟି ଦଳର ପରବର୍ତ୍ତୀ ନେତାଙ୍କୁ ଚୟନ କରିବା ନେଇ ଆଶା କରାଯାଉଛି। ସମ୍ଭବତଃ କନ୍ୟା ସୁପ୍ରିୟା ସୁଲେଙ୍କୁ ଅଧ୍ୟକ୍ଷ ପଦ ଦିଆଯାଇପାରେ ବୋଲି ସୂଚନା ମଧ୍ୟ ମିଳିଛି। ଦଳରେ ଫାଟ ସୃଷ୍ଟି କରିବା ପାଇଁ ଅଜିତ ପାଓ୍ବାରଙ୍କ ପଦକ୍ଷେପ ଯୋଗୁଁ ଶରଦ ମାପିଚୁପି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। 82 ବର୍ଷ ବୟସ୍କ ପାଓ୍ବାରଙ୍କ କନ୍ୟା ସୁପ୍ରିୟା ଏବେ ସାଂସଦ ଅଛନ୍ତି। ସେପଟେ ସୁପ୍ରିୟାଙ୍କ ସହିତ ଦଳୀୟ ସଙ୍କଟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ପାଓ୍ବାରଙ୍କୁ ବି ଭେଟିଛନ୍ତି ଦଳର ଉପସଭାପତି ପ୍ରଫୁଲ୍ଲ ପଟେଲ।
एक ज्येष्ठ नेता है, अनुभवी नेता है और हमारे नेता राहुल जी ने स्वाभाविक है कि ये सवाल सुप्रिया जी को करना, क्योंकि वो भी अब राष्ट्रीय अध्यक्ष बनी हुई हैं। तो ऐसे समय में एक स्वाभाविक है कि अपने जो साथ चलने वाले लोगों को उनके घर का हालचाल पूछना और उनको कैसे मदद की जाए और वो कैसे हमेशा इस व्यवस्था में बने रहे, तो इस हिसाब वो इस विषय को लेकर राहुल जी ने सुप्रिया जी से बात की।